ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମର ବିପନ୍ନ ଉଦ୍ଧାରର ଦ୍ୱିତୀୟ କାଳାଂଶ ଅବଶିଷ୍ଟାଂଶ ପାଠ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲ ପିଲେ, ବିପନ୍ନ ଉଦ୍ଧାରର ଲେଖକ କିଏ? ହାତ ଟେକିବା ଆମେ, ହାତ ଟେକିବା। ରାମକୃଷ୍ଣ ନନ୍ଦ ବିପନ୍ନ ଉଦ୍ଧାରର ଲେଖକ। ସେଇ ବିମାନରେ କେତେ ଜଣ ଯାତ୍ରୀ ବସିଥିଲେ?
7 ଜଣ।
କହିଲା ବେଳେ ମାସ୍କ ଖୋଲା କହିବ। ମେଷପାଳକ ଜଣଙ୍କର ନାମ କ'ଣ ଥିଲା? ଓରିଲି ମେଷପାଳକଙ୍କର ନାମ ଥିଲା। ତାହେଲେ ପିଲାମାନେ, ସେ ଓରିଲି ଯେଉଁ ମେଷପାଳକ, ସେ ବିମାନଟିକୁ ଖୋଜିବା ପାଇଁ ନିଘଞ୍ଚ ଅରଣ୍ୟକୁ ଯାଇଛନ୍ତି। ସମସ୍ତେ ବହି ଖୋଲ। ନିବିଡ଼ ଅରଣ୍ୟ। ଅନାଦିକାଳରୁ ସେଇ ପାହାଡ଼ ଉପରେ କୌଣସି ମାନବର ପାଦ ପଡ଼ିଅଛି କି ନାହିଁ ସନ୍ଦେହ। ଘଞ୍ଚ ତରୁଲତା, କଣ୍ଟକାକୀର୍ଣ୍ଣ ଗୁଳ୍ମ ଜାଲ ତଳେ ସଢ଼ାପତ୍ରର ଗାଲିଚା, ବିଷାକ୍ତ କୀଟ ମକ୍ଷିକାମାନଙ୍କର ବିରକ୍ତିକର ଉପଦ୍ରବ। ସ୍ଥାନେ ସ୍ଥାନେ ବିଶାଳ ଶିଳାଖଣ୍ଡମାନ ପଥରୁଦ୍ଧ କରି ଉଭା ହୋଇଅଛି। କିନ୍ତୁ ଓରିଲି ଦୃଢ଼ ପ୍ରତିଜ୍ଞ। ତାଙ୍କର ଅଙ୍ଗ ପ୍ରତ୍ୟେକ କଣ୍ଟାରେ ଚିରି ହୋଇ ରକ୍ତାକ୍ତ ହୋଇଗଲାଣି। କେଉଁଠି ବୁଦା ତଳେ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡୁଛି, କେଉଁଠି ବା ଦ୍ରାକ୍ଷାଲତାକୁ ଧରି ଝୁଲି ଝୁଲି ଶିଳାରୁ ଶିଳାକୁ ଡେଇଁ ପଡ଼ିବାକୁ ହେଉଛି। ଝାଳ ଲାଗି ଦେହ ସାରା ପଡ଼ିଗଲାଣି। କିନ୍ତୁ ବିଶ୍ରାମ ନକରି ଉନ୍ମାଦଗ୍ରସ୍ତ ପରି ସେ ଅରଣ୍ୟର ସେଇ ଦଗ୍ଧ ଅଂଶରେ ପହଞ୍ଚିବାକୁ ଆଗେଇ ଚାଲିଛନ୍ତି ଓରିଲି। ନିମ୍ନମୁଖୀ ଜଳସ୍ରୋତ ଓ ଦୃଢ଼ ପ୍ରତିଜ୍ଞ ସାଧକର କିଏ ଗତିରୋଧ କରିପାରିବ? ତାହେଲେ ପିଲାମାନେ, ଓରିଲି ଯେତେବେଳେ ଜାଣିଲେ ଯେ ନିଶ୍ଚିତ ଭାବରେ ବିମାନଟି ଧକ୍କା ଖାଇ ପଡ଼ିଛି, ସେତେବେଳେ ସେ ଖୋଜିବାକୁ ଯାଇଛନ୍ତି। ନିବିଡ଼ ଅରଣ୍ୟ, ଘଞ୍ଚ ଅରଣ୍ୟ, ଅନାଦିକାଳରୁ ସେଇ ପାହାଡ଼ ଉପରେ କୌଣସି ମାନବର ପାଦ ପଡ଼ିଅଛି କି ନାହିଁ ସନ୍ଦେହ। ଅନାଦି କାଳରୁ, ବହୁତ ଆଗରୁ ସେଇ ପାହାଡ଼ ଉପରକୁ କୌଣସି ମାନବର ପାଦ ପଡ଼ିଛି କି ନାହିଁ ତାହା ସନ୍ଦେହ ହେଲା ନାହିଁ। ସନ୍ଦେହ ମାନେ ଜଣା ପଡ଼ିନାହିଁ। ଘଞ୍ଚ ତରୁଲତା, ଘଞ୍ଚ ତରୁଲତା, ଘଞ୍ଚ ମାନେ ନିବିଡ଼, ଗହଳିଆ, କଣ୍ଟକାକୀର୍ଣ୍ଣ ଗୁଳ୍ମଜାଲ, କଣ୍ଟାମୟ ଏବଂ ଚାରିଆଡ଼େ ଗୁଳ୍ମଜାଲ ବୁଣି ହେଇଯାଇଛି। ତଳେ ସଢ଼ାପତ୍ରର ଗାଲିଚା, ସତେ ଯେମିତି ଏତେ ପତ୍ର ପଡ଼ିଛି ଯେ ପତ୍ରରେ ସଢ଼ି ତାହା ଗାଲିଚା ପରି ଦେଖାଯାଉଛି। ବିଷାକ୍ତ କୀଟ ମକ୍ଷିକାମାନଙ୍କର ବିରକ୍ତିକର ଉପଦ୍ରବ। ସେଇ ଘଞ୍ଚ ଅରଣ୍ୟରେ ବିଷାକ୍ତ କୀଟ, ବହୁତ ଗୁଡ଼ିଏ ବିଷାକ୍ତ କୀଟ ରହିଛନ୍ତି। ମକ୍ଷିକା ମାନେ ମାଛି, ସେମାନଙ୍କର ବିରକ୍ତିକର ଉପଦ୍ରବ। ଲୋକକୁ ଦେଖିଲା ମାନେ ସେମାନେ ଆସିନା ତାକୁ ହଇରାଣ କରନ୍ତି, ଯାହାକି ଅସହ୍ୟ ହୁଏ। ସ୍ଥାନେ ସ୍ଥାନେ ବିଶାଳ ଶିଳାଖଣ୍ଡମାନ ପଥରୁଦ୍ଧ କରି ଉଭା ହୋଇଅଛି। ଏମିତି ବାଟ ହୋଇଛି, ରାସ୍ତା ନାହିଁ ଯିବା ପାଇଁ ହେଲେ ବାଟରେ ସ୍ଥାନେ ସ୍ଥାନରେ କ'ଣ ହେଇଛି ନା ବଡ଼ ବଡ଼ ପଥର ଖଣ୍ଡ ସବୁ ଅଛି, ଯାହାକି ପଥକୁ ରୁଦ୍ଧ କରିଦେଇଛି, ଯିବା ପାଇଁ ବନ୍ଦ କରିଦେଇଛି। କିନ୍ତୁ ଓରିଲି ଦୃଢ଼ ପ୍ରତିଜ୍ଞ, ସେଇ ମେଷପାଳକ ଓରିଲି ଦୃଢ଼ ପ୍ରତିଜ୍ଞ। ସେ କହିଲେ, ନା, ମୁଁ ଯିବି ମାନେ ଯିବି, ନିଶ୍ଚୟ ବିମାନକୁ ଠାବ କରିବି। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ କଣ୍ଟାରେ ଚିରି ହୋଇ ରକ୍ତାକ୍ତ ହୋଇଗଲାଣି। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ଶରୀର ପ୍ରତ୍ୟେକ ଅଙ୍ଗ କଣ୍ଟାରେ ଚିରି ହେଇଗଲାଣି। କେଉଁଠି ବୁଦା ତଳେ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡୁଛି, କେଉଁଠି ବା ଦ୍ରାକ୍ଷାଲତା ଧରି ଝୁଲି ଝୁଲି ଶିଳାରୁ ଶିଳାକୁ ଡେଇଁବାକୁ ପଡୁଛି। ସେଇ ଓରିଲିଙ୍କର ଅଙ୍ଗରୁ ଚିରି ହୋଇ ରକ୍ତ ବାହାରି ପଡୁଛି। ପୁଣି ଯିବାକୁ ହେଲେ କେଉଁଠି ବୁଦା ତଳେ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡୁଛି, କେଉଁଠି ବା ଦ୍ରାକ୍ଷାଲତାକୁ ଧରି ଝୁଲି ଝୁଲି ଶିଳାକୁ ଶିଳା ଯେ ସେମାନେ କ'ଣ କରନ୍ତି, ଯେତେବେଳେ ଯାଇପାରନ୍ତି ସେଇ ପଥରକୁ ପଥର ଡାଳକୁ ଧରି ସେ ଡେଇଁ ଡେଇଁ ପଡ଼ିବାକୁ ଯାଉଛନ୍ତି, ଡେଇଁ ପଡ଼ିବାକୁ ହେଉଛି। ଝାଳ ଲାଗି ଦେହ ସାରା ପୋଡ଼ିଲାଣି। ଦେହରୁ ଯେତେବେଳେ ରକ୍ତ ବାହାରୁଛି, ଆଡ଼େ ଯିବା ସମୟରେ ଯେଉଁ ପଥ ପରିଶ୍ରମ, ଦେହରୁ ଝାଳ ବାହାରି ପଡ଼ୁଛି। ଝାଳଟା ହେଉଛି କ'ଣ ପିଲେ? ଲୁଣିଆ ଲୁଣ ଅଂଶକୁ ଯେତେବେଳେ ରକ୍ତ ବାହାରି ପଡ଼ୁଛି, ଲାଗିଯାଉଛି, ସେଇ ସମୟରେ ତାଙ୍କର ରକ୍ତ ଗୁଡ଼ିକ ବା ଦେହ ସାରା ସବୁ ପୋଡ଼ିଗଲାଣି, ହେଲା, ପୋଡ଼ୁଛି। କେଉଁଠି ବା ଦ୍ରାକ୍ଷଲତାକୁ ଧରି ଝୁଲି ଝୁଲି ଶିଳାକୁ ଶିଳା ଡେଇଁବାକୁ ପଡ଼ୁଛି। କିନ୍ତୁ ବିଶ୍ରାମ ନ କରି ଉନ୍ମାଦଗ୍ରସ୍ତ ପରି ସେ ଅରଣ୍ୟର ସେଇ ଦଗ୍ଧ ଅଂଶରେ ପହଞ୍ଚିବାକୁ ଆଗେଇ ଚାଲିଛନ୍ତି। ଓରିଲି ଦୃଢ଼ ପ୍ରତିଜ୍ଞ ଯେ ଯେଉଁଠି ଯେଉଁ ଅଂଶରେ ଜଙ୍ଗଲରେ ନିଆଁ ଲାଗିଛି, ମୁଁ ସେଇଠି ହିଁ ସେଇଠିକୁ ଯିବି। ନିମ୍ନମୁଖୀ ଜଳସ୍ରୋତ ବା ଓ ଦୃଢ଼ ପ୍ରତିଜ୍ଞ ସାଧକର କିଏ ଗତିରୋଧ କରିପାରିବ? ନିମ୍ନମୁଖୀ ବହି ଯାଉଥିବା ଜଳକୁ କିଏ କେବେ ରୋକିପାରେ କି? ପାରେ? ପାରେ ନା। ଠିକ୍ ସେଇଭଳିଆ ଯେଉଁ ଲୋକ ଦୃଢ଼ ପ୍ରତିଜ୍ଞ ବା ଯେ ଦୃଢ଼ ପ୍ରତିଜ୍ଞ ସାଧକ, ତାଙ୍କର ଗତିପଥକୁ କିଏ ରୋକିପାରିବ କି? ନା, ପାରିବ ନାହିଁ। ଆହୁରି ପ୍ରାୟ 2000 ଫୁଟ ବାକି ଅଛି। କେତେ ଫୁଟ ବାକି ଅଛି? 2000 ଫୁଟ ବାକି ଅଛି। ହଠାତ୍ ଏକ ଅଦ୍ଭୁତ ମୂର୍ତ୍ତି ତାଙ୍କର ଦୃଷ୍ଟିପଥାରୂଢ଼ ହେଲା। ସେ ଦେଖିଲେ ଯେ ଗୋଟିଏ ଅଦ୍ଭୁତ ମୂର୍ତ୍ତି ତାଙ୍କର ନଜରକୁ ଆସିଲା। ସେ ଚମକି ପଡ଼ି କିଛି କ୍ଷଣ ଚାହିଁ ରହିଲେ। ଯେତେବେଳେ ସେ ମୂର୍ତ୍ତିକୁ ଦେଖିଦେଇଛନ୍ତି, ଚମକି ପଡ଼ିଲେ। ଦେଖିଲେ ବଣର ଗୋଟିଏ ଉନ୍ମୁକ୍ତ ସ୍ଥାନରେ ଗୋଟିଏ ଗଛକୁ ଆଉଜି ଖଣ୍ଡିଏ ଶିଳା ଉପରେ ଜଣେ ମନୁଷ୍ୟ ବସିଛି। ଦେଖିଲେ ସେଇ ଉନ୍ମୁକ୍ତ ସ୍ଥାନରେ, ବଣର ଗୋଟିଏ ଉନ୍ମୁକ୍ତ ସ୍ଥାନରେ ଜଣେ ମନୁଷ୍ୟ ଶିଳାଖଣ୍ଡକୁ ଆଉଜି ବସିଛି। ଏଇ ଦୃଶ୍ୟରେ ସେ ଏତେ ଦୂର ଅଭିଭୂତ ହୋଇପଡ଼ିଲେ, ସଙ୍ଗେ ସଙ୍ଗେ ଲୋକଟିକୁ ଡାକ ପକେଇଲେ। ସେ ଦୃଶ୍ୟକୁ ଦେଖିକିନା ସେ ଏତେ ଅଭିଭୂତ, ଏତେ ମଜିଗଲେ ଯେ ସେ ସାଙ୍ଗେ ସାଙ୍ଗେ ସେ ଲୋକକୁ ଡାକ ପକେଇବାକୁ ଲାଗିଲେ। କିନ୍ତୁ ତାଠାରୁ ତାଙ୍କର କୌଣସି ଉତ୍ତର ବା ସଂକେତ ପାଇଲେ ନାହିଁ। ସେ ଯେଉଁ ଡାକୁଥିଲେ, ସେ ବଡ଼ ପାଟିରେ ଡାକୁଥିଲେ, କିନ୍ତୁ ସେ ତାଠାରୁ କୌଣସି ସଂକେତ ବା ଉତ୍ତର ପାଇଲେ ନାହିଁ। ପରେ ନିକଟକୁ ଯାଇ ଦେଖିଲେ, ସେଇ ଲୋକର ଦେହରେ ଗୁରୁତର ଆଘାତର ଚିହ୍ନମାନ ରହିଛି। ସେ ଯେତେବେଳେ ଦେଖିଲେ, ପାଖକୁ ଯାଇ ଯେତେବେଳେ ଦେଖିଲେ, ସେଇ ଲୋକର ଦେହରେ ଗୁରୁତର ଆଘାତର ଚିହ୍ନ ରହିଛି ଏବଂ ତାର ପ୍ରାଣବାୟୁ ବାହାରି ଗଲାଣି। ପ୍ରାଣବାୟୁ ମାନେ ଦେହରେ ଆଉ ତାର ଜୀବନ ନାହିଁ କି ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଚାଲୁନାହିଁ। ହେଲା। ଓରିଲିଙ୍କ ମନର ଭାବ ସହଜରେ ଅନୁମାନ କରାଯାଇ ପାରେ। ବିସ୍ମୟ, ଆନନ୍ଦ, ଭୟ ଓ ବିଷାଦ ତାଙ୍କ ହୃଦୟକୁ ଯୁଗପତ୍ ଅଧିକାର କଲା। ଓରିଲିଙ୍କ ମନର ଭାବ ସହଜରେ ଅନୁମାନ କରାଯାଇପାରେ। ଯେତେବେଳେ ସେ ଲୋକଟି ପାଇଛନ୍ତି, ଯେତେବେଳେ ଲୋକଟି ମୃତ, ତାଙ୍କ ମନର ଯେଉଁ ଭାବ, ଯେଉଁ ଭୟ ଏବଂ ଯେଉଁ ବିଷାଦ, ଦୁଃଖ, ତାହା ହୃଦୟକୁ ଯୁଗପତ ଅଧିକାର କଲା। ଯୁଗପତ ମାନେ ଏକ ସମୟରେ ତାଙ୍କୁ ଦୁଃଖ ଲାଗିଲା, ଆନନ୍ଦ ମଧ୍ୟ ସେ ଥିଲେ, ବିଷାଦ, ଘୃଣା ବି ତାଙ୍କ ମନକୁ ଆସିଲା, ଭୟ ମଧ୍ୟ ଆସିଲା। ସବୁତକ ତାଙ୍କ ହୃଦୟରେ ଯୁଗପତ ଅଧିକାର କଲା। ହେଲା। ଲୋକଟିକୁ ଦେଖି ସେ ବୁଝିନେଲେ, ଏ ସେଇ ବିମାନର ଜଣେ ହତଭାଗ୍ୟ ଯାତ୍ରୀ। ସେଠାରେ ଆଉ ଅଧିକ କାଳ ବିଳମ୍ବ ନ କରି ସେ ପଡ଼ିଯାଇଥିବା ଗଛପତ୍ରକୁ ଲକ୍ଷ୍ୟ କରି ଚାଲିଲେ। ସେ ଦେଖିଲେ ଏବଂ ସେ କାଳ ବିଳମ୍ବ ନ କରି ସେ ପଡ଼ିଯାଇଥିବା ଗଛକୁ ସେ କ'ଣ କଲେ? ଲକ୍ଷ୍ୟ କରି ପୁଣି ଆଗକୁ ଚାଲିଲେ। ପୁଣି ସେହିପରି ଅକ୍ଳାନ୍ତ ଅଧ୍ୟବସାୟ ଓ କ୍ଲେଶର ସାଧନା, ସେଇଭଳିଆ ସେ ସାଧନା କଲେ, ଅଧ୍ୟବସାୟ କଲେ। ସେ ଚାଲିଲେ, ଅନବରତ ଚାଲିଲେ। କିଛି ଦୂର ଅଗ୍ରସର ହୋଇ ଅରଣ୍ୟ ଜାତିମାନଙ୍କ ରୀତିକୁ ଅନୁକରଣ କରି ପାଟିରେ ଶୁଶୁକାଳି ବଜାଇଲେ। ସେ ଦୂରକୁ ଅଗ୍ରସର ହୋଇ ଅରଣ୍ୟ ଜାତିମାନଙ୍କ ରୀତିକୁ ସେ କ'ଣ କଲେ ନା ଶୁଶୁକାର ମାରି ଚାଲିଲେ। କେତେଥର ଏଇ ଡାକ ଦେଲା ପରେ ଗୋଟିଏ ଦିଗରୁ କ୍ଷୀଣ ଉତ୍ତର ଆସିବା ତାଙ୍କୁ ଶୁଣାଗଲା, ଏ ନିଶ୍ଚୟ ମନୁଷ୍ୟର କଣ୍ଠସ୍ୱର, ମନୁଷ୍ୟର କଣ୍ଠସ୍ୱର। ସେ ଭାବିଲେ, ଏ ନିଶ୍ଚିନ୍ତ ମନୁଷ୍ୟର କଣ୍ଠସ୍ୱର। ତାଙ୍କର ସର୍ବାଙ୍ଗରେ ତଡ଼ିତ୍ ପ୍ରବାହ ଖେଳିଗଲା। ଯେତେବେଳେ କୌଣସି ମନୁଷ୍ୟର ସ୍ୱର ଆସିଲା, ତାଙ୍କ ସର୍ବାଙ୍ଗରେ ଦେହ ସାରା ତଡ଼ିତ୍ ପ୍ରବାହ ଖେଳିଗଲା। ଯେମିତି ବିଜୁଳି ଚାରିଆଡ଼େ ମାରିଦିଏ, ଠିକ୍ ସେଇଭଳିଆ ଗୋଟେ ଶିହରଣ ଖେଳିଗଲା। ସେ ପ୍ରଥମରୁ ଆଶଙ୍କା କରିଥିଲେ ଯେ ବିମାନଟି ଖସି ପଡ଼ିବା ସଙ୍ଗେ ସଙ୍ଗେ ଆରୋହୀମାନେ ସମସ୍ତେ ପୋଡ଼ି ମରିଯିବେ। ସେ ଜାଣିଥିଲେ ଅନୁମାନ କରିଥିଲେ ଯେ ବିମାନଟି ଖସି ପଡ଼ିବା ସଙ୍ଗେ ସଙ୍ଗେ ଆରୋହୀମାନେ, ଯାତ୍ରୀମାନେ ସମସ୍ତେ ପଡ଼ି ମରିଯାଇଥିଲେ। କିନ୍ତୁ ତାଙ୍କର ବର୍ତ୍ତମାନ ଧାରଣା ହେଲା ଏହିପରି ଏକାଧିକ ବ୍ୟକ୍ତି ଜୀବିତ ଅଛନ୍ତି। ଜାଣିପାରିଲେ ଯେ ଏଇଭଳିଆ ଏକାଧିକ ବ୍ୟକ୍ତି ଜୀବିତ ଅଛନ୍ତି। କେତେ ସମୟ ଉତ୍ତାରେ, କେତେ ସମୟ ପରେ ଅରିଲି ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଖିଲେ ତାଙ୍କର ଅନୁମାନ ଠିକ୍। ଗୋଟିଏ ପ୍ରକାଣ୍ଡ ବୃକ୍ଷ ମୂଳରେ ବିମାନଟା ଭାଙ୍ଗି ପଡ଼ିଛି। ଦେଖିଲେ କିଛି ଦୂରରେ ସେ ବିମାନଟି ବା ଉଡ଼ାଜାହାଜଟି ଭାଙ୍ଗି ପଡ଼ିଛି। ଭସ୍ମୀଭୂତ ବିମାନ କେତେକ ଅଂଶ ଇତସ୍ତତ ବିକ୍ଷିପ୍ତ ଭାବରେ ପଡ଼ି ରହିଛି। ଭସ୍ମୀଭୂତ, ପୁରା ଭସ୍ମୀଭୂତ ହେଇଯାଇଛି, ପୋଡ଼ିଯାଇଛି। ତାର କେତେ ଅଂଶ ଇତସ୍ତତ ଚାରିଆଡ଼େ ଖେଳେଇ ହୋଇ ପଡ଼ି ରହିଛି। ଚତୁର୍ଦିଗରେ କେବଳ ଭସ୍ମ ଆଉ ଅଙ୍ଗାର। ଚତୁର୍ଦିଗରେ କ'ଣ? ପାଉଁଶ ଏବଂ ଅଙ୍ଗାର। ହେଲା। ଭସ୍ମ ତମେ ଜାଣିଛ କି ଭସ୍ମ କ'ଣ? ଭସ୍ମ, ପାଉଁଶ ଆଉ ତଡ଼ି ଦ୍ରୁତ ବେଗରେ, ବିଜୁଳି ବେଗରେ। ହେଲା। ଆଶଙ୍କା, ଭୟ, ଇତସ୍ତତ, ଏଣେ ତେଣେ, କ୍ଲେଶ, କଷ୍ଟ, କଣ୍ଟକାକୀର୍ଣ୍ଣ, କଣ୍ଟାରେ ପରିପୂର୍ଣ୍ଣ। ହେଲା। ଆଉ କ'ଣ ରହିଛି ଆମର? ଯୁଗପତ୍, ଏକା ସମୟରେ, ଉପନୀତ, ପହଞ୍ଚିବା, ମକ୍ଷିକା ମାଛି। ହେଲା। ଇଏ ଥିଲା ଆମର କଠିନ ଶବ୍ଦର ଅର୍ଥ। ବୁଝିପାରିଲ? ବର୍ତ୍ତମାନ ତମେ ପିଲେ କାହାଣୀଟିକୁ କେତେ ବୁଝିଛ, ମୁଁ କିଛି ପ୍ରଶ୍ନ ପଚାରୁଛି। ଅରିଲି କେଉଁ ନିଷ୍ପତ୍ତି ନେଲେ? ଅରିଲି ସେ ବିମାନକୁ ନିଶ୍ଚିତ ରୂପେ ଖୋଜିବା ପାଇଁ ନିଷ୍ପତ୍ତି ନେଲେ ବା ଦୃଢ଼ ପ୍ରତିଜ୍ଞ କରିଥିଲେ। ଅରିଲି ନିଘଞ୍ଚ ଅରଣ୍ୟକୁ କିପରି ଯାଇଥିଲେ? ସେ ନିଘଞ୍ଚ ଅରଣ୍ୟକୁ ଗୁରୁଣ୍ଡି ଗୁରୁଣ୍ଡି ଏବଂ ସେ ଶିଳାକୁ ଶିଳା ଦେଇ ଦେଇ ଯାଇଥିଲେ। ହେଲା। ତାଙ୍କର ଦେହ କ'ଣ ବାହାରି ପଡୁଥିଲା? ତାଙ୍କ ଦେହରୁ ରକ୍ତ ବାହାରି ପଡୁଥିଲା ଏବଂ ସେ ଝାଳ ଲାଗି ତାହା ମଧ୍ୟ ପିଲାମାନେ ଅରଣ୍ୟ କାର୍ଯ୍ୟ ପ୍ରତିଶବ୍ଦ ତଡ଼ି, ଅରଣ୍ୟ, ବାୟୁ, ପଥ ଲେଖ। ଶୁଭ କାର୍ଯ୍ୟ। ହେଲା। ଗୃହ କାର୍ଯ୍ୟ ପିଲାମାନେ, କେଉଁ ନିଷ୍ପତ୍ତି ନେଲେ? ଅରିଲିକୁ ଦୁର୍ଗମ ଅରଣ୍ୟରେ କିଏ ବାଟ କଢ଼ାଇଲା? ଏ ଥିଲା ପିଲାମାନେ ତୁମର ଗୃହ କାର୍ଯ୍ୟ। ତୁମେମାନେ ସମସ୍ତେ ଖାତା ଲେଖିବ, ତା ସହିତ ମଧ୍ୟ ଏ ପ୍ରସଙ୍ଗକୁ ପଢ଼ିବ। ଆଜିର କାହାଣୀ ମୁଁ ଏଇଠି ରଖୁଛି। ଧନ୍ୟବାଦ।